ଭତ୍ତା ଅନୁମୋଦନ ଓ ପ୍ରଦାନରେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସମ୍ପ୍ରତି ଧୁଆମାଡ଼ ସାଜିଛି। ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ବିଧବା, ଏପରିକି ଦିବ୍ୟାଙ୍ଗ ଭତ୍ତା ଅନୁମୋଦନ କ୍ଷେତ୍ରରେ ଆବେଦନର ବର୍ଷ ବର୍ଷ ପୂରିବାକୁ ଯାଉଥିଲେ ହେଁ କୌଣସି ସୁଫଳ ମିଳୁନି। ଭତ୍ତା ଅନେଇ ବସି କେତେକ ଆରପାରିକୁ ମଧ୍ୟ ଚାଲିଗଲେଣି। ପ୍ରଶାସନିକ ସ୍ତରରେ ଚଞ୍ଚକତା ଯୋଗୁଁ ଏପରି ପରିସ୍ଥିତି ଉପୁଜୁଥିବା ଖୋଦ୍ ଜନପ୍ରତିନିଧିଙ୍କ ମୁହଁରୁ ଶୁଣିବାକୁ ମିଳିଲାଣି। ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା ଲାଗି ଜନପ୍ରତିନିଧିମାନେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ନିବେଦନ କରାଯାଉଥିଲେ ମଧ୍ୟ ଆବଶ୍ୟକ ମୁତାବକ ଅନୁମୋଦନ କରାଯାଉନାହିଁ। ଫଳରେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହେବାର ପ୍ରତିଶ୍ରୁତି ଧୀରେ ଧୀରେ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ସୁପ୍ରଭା ପାଣି ତାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ସହିତ 2 ମାସ ହେଲା ନିଜ ପକେଟ ଖର୍ଚ୍ଚରୁ ଭତ୍ତା ପ୍ରଦାନ କରୁଛନ୍ତି। ଏହି ପଞ୍ଚାୟତ ଅଧୀନ ଚେନବାଡ଼ ଗ୍ରାମର ଦୁଃଶାସନ ବାରିକ, ବୟସ 66 ବର୍ଷ। 60 ବର୍ଷ ପୂରିଲା ପରେ ସେ ଭତ୍ତା ପାଇଁ ଆବେଦନ କରିଥିଲେ। ବିଗତ 5 ବର୍ଷ ହେଲା ସେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇଯାଇଛନ୍ତି। ରୋଗ ଭଲ କରିବା ଲାଗି ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ମଧ୍ୟ ଖାଉଛନ୍ତି। ଜମିବାଡ଼ି ବିକିବା ପରେ ଆଉ କିଛି ବି ନାହିଁ। ଶେଷରେ ପାଠ ପଢ଼ୁଥିବା ପୁଅ ବି ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ିଲା। ଭତ୍ତା ଅନୁମୋଦନ ଲାଗି 2022 ମସିହା ଜୁଲାଇ ମାସରେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୃଦ୍ଧଙ୍କ ଧର୍ମପତ୍ନୀ ଚମ୍ପାମଣି ବାରିକ। ସେବେଠାରୁ ଭତ୍ତା ଅନୁମୋଦନ ଲାଗି ସରପଞ୍ଚ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ମାତ୍ର କୌଣସି ସୁଫଳ ନ ମିଳିବାରୁ ଦୁଃଶାସନଙ୍କ ପାରିପାର୍ଶ୍ୱିକ ପରିସ୍ଥିତିକୁ ଭିତ୍ତି କରି ନିଜ ପକେଟ ଖର୍ଚ୍ଚରୁ ଭତ୍ତା ଦେଇ ଆସୁଛନ୍ତି, ଯାହାକୁ ନେଇ ପ୍ରଶାସନ କଳର ଚଞ୍ଚକତା ପଦାରେ ପଡ଼ିବାକୁ ଯାଉଛି।
ସିନ୍ଦୋଳ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛି। ଭତ୍ତା ବିଷୟରେ ମୋର ଏତିକି କହିବାର ଅଛି, ମୁଁ ଜଣେ ଭତ୍ତା ପାଇବା ଯୋଗ୍ୟ ବ୍ୟକ୍ତି, ଯିଏକି 6 ବର୍ଷ ହେଲା ବେଡ଼୍ରେ ପଡ଼ିଛନ୍ତି। ତାଙ୍କ ପାଇଁ ମୁଁ ଇଲେକ୍ସନ୍ ପରଠୁ ବହୁତ ଚେଷ୍ଟା କଲିଣି ତାଙ୍କ ଭତ୍ତାଟି ହେବା ପାଇଁ। ତାଙ୍କ ନାଁ ହେଲା ଦୁଃଶାସନ ବାରିକ, ସେଣ୍ଟବାଡ଼ର ତାଙ୍କ ଘର। ଆଉ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମୁଁ ନିଜେ ଜଣେ ଜନପ୍ରତିନିଧି ହେଇ ମୁଁ ନିଜେ ଯାଇଛି, ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ମୁଁ ସଫଳ ହୋଇପାରିଲି ନାହିଁ। ତେଣୁ ମୁଁ ବାଧ୍ୟ ହୋଇ ଆର ମାସଠାରୁ, ଡିସେମ୍ବର ମାସଠାରୁ ତାଙ୍କୁ ନିଜେ ପୋଷ୍ୟ ଭାବେ ଗ୍ରହଣ କରି ମୁଁ ତାଙ୍କୁ ନିଜ ହାତରୁ ଭତ୍ତା ପ୍ରଦାନ କରିଛି। ଏ ମାସ ମଧ୍ୟ ମୁଁ ତାଙ୍କୁ ନିଜ ହାତରୁ ଭତ୍ତା ପ୍ରଦାନ କଲି। ଏବଂ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି ଆମର ସବ୍ କଲେକ୍ଟର ସାର୍ଙ୍କୁ ତଥା ଆମର କଲେକ୍ଟର ସାର୍ଙ୍କୁ, ସାର୍ ପ୍ଲିଜ୍, ଯେଉଁମାନେ ଭତ୍ତା ପାଇଁ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଏମିତି ହଇରାଣ କରନ୍ତୁନି ଆପଣମାନେ। ମୁଁ ବି ଗୁଡ଼ାଏ ଡିଲିସନ୍ କରେଇଛି ଆମ ପଞ୍ଚାୟତରେ, ଯେହେତୁ ଆମେ କିଛି ଆଉ କିଛି ନୂଆ ଏଡ଼୍ କରିପାରିବୁ ସେଇ ଆଶା ନେଇ। ତେଣୁ ପ୍ଲିଜ୍ ଆମକୁ ସେଇ ସବୁ ସୁଯୋଗ ଦିଆଯାଉ ଆଉ ଜନପ୍ରତିନିଧି ହିସାବରେ ଆମକୁ ଏମିତି ଆଉ ହଇରାଣ କରା ନଯାଉ। ଆମେ ଯଦି ଅସଫଳ ହେବୁ, ତାହେଲେ ସେମାନେ ଯେଉଁମାନେ ନିଜେ ଯାଉଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। ସମସ୍ୟା ସବୁଠି ରହୁଛି, ମୂଳରୁ ରହୁଛି। ଷ୍ଟେଟ୍ରୁ ଆମେ ବ୍ଲକକୁ ଗଲେ ବ୍ଲକ କହୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋବ୍ଲେମ୍ ରହୁଛି। ଡିଷ୍ଟ୍ରିକ୍ଟ ଲେବୁଲକୁ ବି ମୁଁ ବହୁତ ଥର ରିକ୍ୱେଷ୍ଟ କଲିଣି କି କେମିତି ଏଟାକୁ ସମାଧାନ ହେଉ। ମୋର ଇଏ ମଧ୍ୟରେ ସମାଧାନ, ସମସ୍ୟା ଯେଉଁ କେଉଁଠି ଯେଉଁଠି ବି ଥାଉ, ମୁଁ ଚାହୁଁଛି ସମାଧାନ।
ଚମ୍ପାମଣି ବାରିକ, ସ୍ୱାମୀ ଦୁଃଶାସନ ବାରିକ। 5-6 ବର୍ଷ ହେଲା ବେଡ଼ରେ ପଡ଼ିଛନ୍ତି। ଛୋଟ ପୁଅ ଆଉ ପାଠ ପଢ଼ୁଥିଲା, ସେ ବାପର ପରିସ୍ଥିତି ଦେଖିକି ଆଉ ପାଠ ପଢ଼େଇ ପାରିଲିନି, ତାକୁ ବିଦେଶ ପଠେଇ ଦେଇଛି। 20 25, 20-21 ବର୍ଷର ପୁଅ। 5 ବର୍ଷ ପୂର୍ବରୁ ମୁଁ ଆବେଦନ କଲିଣି। ଆଗ ଇଲେକ୍ସନରୁ ମୁଁ ତାକୁ ଏମିତି କଲିଣି। ସେମାନେ ମୋତେ ଭତ୍ତା ଖଣ୍ଡେ ଦେବେ ଦେବେ, ହଁ ହଁ କହି କହି ଏପର୍ଯ୍ୟନ୍ତ ମୋତେ ଫେରେ ଏଇ ଇଲେକ୍ସନ୍ ଗଲା। ସେ ଆମ ଦୁଃଖ ସହ୍ୟ କରିପାରୁନାହାନ୍ତି ଆଉ ବାରମ୍ବାର ତାଙ୍କ କତିକି ସବୁବେଳେ ଚାଲିଲା ପାଖରୁ ସେ ଆଉ ତାଙ୍କ ହାତରୁ ମୋତେ ସାହାଯ୍ୟ କିଛି କରୁଛନ୍ତି। ଆଉ ତାଙ୍କ ପାଖରେ ମୁଁ ଦୁଃଖ ଜଣାଉଛି। ମୋ ସ୍ୱାମୀ ଏମିତି ତ ପଡ଼ିଲେ, ମେଡ଼ିସିନ ଫେଡ଼ିସିନ କିଛି ଗୋଟେ ଦେଇ ଦେବା ପାଇଁ ମୋର ସକ୍ଷମ ନାହିଁ। ଚାରିଆଡ଼େ ବିଲ ବାଡ଼ି ବନ୍ଧା ପକେଇ ସାରିଲିଣି, ଆଉ କିଛି ମୋ ପାଖରେ ନାହିଁ। ମୋ ଭତ୍ତାଟା ମୁଁ ଏଇଟା ପ୍ରାର୍ଥନା କରୁଛି ସବୁବେଳେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।